ଓମ୍ ଶାନ୍ତି। ଆଜି ସମାଜର ବିସ୍ତାର ସହିତ ଆମେ ଅନୁଭବ କରୁଛେ ବିଜ୍ଞାନର ଉନ୍ନତି, ଟେକ୍ନୋଲୋଜିର ଉନ୍ନତି। ଆଜି ଏଡ଼େ ବଡ଼ ସଂସାରକୁ ଆମ ହାତ ମୁଠାରେ ଅନୁଭବ କରାଉଛି। ସୋସିଆଲ ମିଡ଼ିଆ ଆଜି ଆମର ସବୁ ଚାହିଦାକୁ ପୂରଣ କରିବା ପାଇଁ ସମର୍ଥ ହେଇପାରୁଛି। ଆଉ ଯେଉଁଥି ଯୋଗୁଁ ଆମେ ଆଜି ଅନୁଭବ କରୁଛେ, ସରଗର ଆକାଶର ଚାନ୍ଦ ଆଣିବା ବୋଧହୁଏ ଆମ ପାଇଁ ସହଜ। ଆଉ କେଉଁ ଦେଶ ବିଦେଶର ଯାହା ବି ଖବର ଆମ ପାଖରେ ପହଞ୍ଚି ଯାଉଛି। ଆଉ ସବୁକିଛି ସହଜରେ ପାଇବାର କାମନା, ଆଶା ଆମର ଆହୁରି ବହୁତ ଜାଗି ଉଠିଛି। ଏହି ଅବସରରେ ଆମ ପାଖରେ ଅଭାବ କ'ଣ ଅଛି? ଆମେ ବାସ୍ତବରେ ଚାହୁଁଛେ କ'ଣ? ଆଉ ଆମେ ଯାହା ଚାହୁଁଛେ ସେ ସୂକ୍ଷ୍ମ କଥା ଛାଡ଼ନ୍ତୁ, ସେ ଶାନ୍ତି, ସୁଖ ଆଉ ତାରି ଆଧାର ଏ ସମ୍ବନ୍ଧ, ଏ ସମ୍ବନ୍ଧୀମାନଙ୍କର, ଆତ୍ମୀୟମାନଙ୍କର ଆତ୍ମୀୟତା, ସାନ୍ନିଧ୍ୟ ଆମକୁ ମିଳୁଛି। ଆମ ଘରେ, ଗୋଟିଏ ଘରେ ଆମେ ଯେତେ ଜଣ ବି ଅଛେ, ଆମେ ଏଇ ସୋସିଆଲ ମିଡ଼ିଆରେ ନିଜକୁ ସଂସାରର ବେପାରରେ ମଗ୍ନ କରି ଆମେ ନିଜଠାରୁ ଦୂରେଇ ଯାଉନେ ତ? ନିଜ ଅନ୍ତରଙ୍ଗଙ୍କ ଠାରୁ ଦୂରେଇ ଯାଉନେ ତ? ନିଜ ଆତ୍ମୀୟଙ୍କ ଠାରୁ ଆତ୍ମୀୟତାର ସ୍ୱାଦକୁ ଆମେ ଦୂରେଇ ଦେଇପାରୁନେ ତ? ନିଜ ଆତ୍ମୀୟଙ୍କ ଠାରୁ ଆତ୍ମୀୟତାର ସ୍ୱାଦ ଆମକୁ ଅଭାବ ହେଇଯାଉନି ତ? ଆଜି ସେ ସମ୍ବନ୍ଧରେ ଆମେ ଗୋଟିଏ ଘଟଣା ଶୁଣିବା। ଗୋଟିଏ ସ୍କୁଲର କ୍ଲାସ୍ 5ରେ ତାଙ୍କର କ୍ଲାସ୍ ଟିଚର ଗୋଟିଏ ହୋମୱାର୍କ ଦେଲେ। ହୋମୱାର୍କ ନୁହେଁ, ବରଂ କ୍ଲାସ୍ରେ ସମସ୍ତଙ୍କୁ ମା ବିଷୟରେ ଲେଖିବାକୁ କହିଲେ। ତା ପୂର୍ବରୁ ଆଲୋଚନା ଥିଲା, ଆମ ମା କିଏ? ଆମ ଦେଶ ବି ଆମ ମା, ଏ ଭୂମି ମାଟି ବି ଆମ ମା, ଆମକୁ ଜନ୍ମ ଦେଇଛନ୍ତି ସିଏ ବି ମା, ଭଗବାନ ବି ଆମ ମା। ତେବେ ଇଏ ମା ଆମକୁ କୋଉ ମା ପ୍ରିୟ? ଏ ମାଙ୍କ ପାଇଁ ଆମର କର୍ତ୍ତବ୍ୟ କ'ଣ? ମାର ଜୀବନ ଆମର ଜୀବନକୁ କେମିତି ଗଢ଼େଇ ଦେଉଛି? ମା ଠାରୁ କ'ଣ ଆଶା କରୁଛେ? ଏସବୁ ବିଷୟରେ ଟିକେ ଭୂମିକା ବାନ୍ଧିକିରି ଶିକ୍ଷକ ସେ ଶ୍ରେଣୀରେ ଛାତ୍ରମାନଙ୍କୁ ମା ବିଷୟରେ ଲେଖିବାକୁ ଦେଲେ। ସମସ୍ତେ ଲେଖିବାରେ ଲାଗିଗଲେ। ସମସ୍ତଙ୍କର ଲେଖାକୁ କ୍ଲାସ୍ରେ ଅଳ୍ପ ବହୁତ 10 ମିନିଟରେ, 15 ମିନିଟରେ ଲେଖାଯାଇଥିବା ଯେଉଁ ନିବନ୍ଧଟି ଥିଲା, ତାକୁ ପଢ଼ିକିରି ଶୁଣାଯାଉଥିଲା। ଆଉ ସେ ଶ୍ରେଣୀରେ ଜଣେ ଛାତ୍ର ସିଏ ମା ବିଷୟରେ ଲେଖିଥିଲେ। ସେଇ ଲେଖାର ହେଡ଼ିଂରେ ଥିଲା ଅଫଲାଇନ୍ ମା। ସେଇ ଯେଉଁ ଶୀର୍ଷକଟି ଥିଲା, ଯାହା ଶିକ୍ଷକଙ୍କୁ ଆକର୍ଷିତ କରିଥିଲା, ଖାଲି ଆକର୍ଷିତ ନୁହଁ, ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ଅଫଲାଇନ୍ ମା। ସିଏ ଲେଖିଥିଲେ, ମା ମୋର ଜୀବନଦାତା, ମା ମୋର ପ୍ରାଣଦାତା, ମୋ ମା ମୋତେ ବଡ଼ କରିଛି, ମୋତେ ଜିଇଁବାର ଶିଖଉଛି, କିନ୍ତୁ ମୁଁ ଏମିତି ମା ଚାହେଁ ଯେଉଁ ମା ମୋତେ କୋଳେଇ ନେବ। ମୋ ସାଙ୍ଗ ବିଜ୍ଞାନର ମା ଯେମିତି ସେ ସ୍କୁଲରୁ ଫେରିଲା ବେଳକୁ ତା କାନ୍ଧରେ ହାତ ପକେଇକିରି ତା ମୁହଁକୁ ପୋଛି ଦିଏ, ମୋତେ ସେମିତି ମା ଦରକାର, ଅଫଲାଇନ୍ ମା। ମୋତେ ଏମିତି ମାଟିଏ ଦରକାର ଯିଏ ମୋ ସହିତ ସମୟ ଦେବ, ଯିଏ ସବୁବେଳେ ମୋବାଇଲ ଫୋନରେ ନିଜକୁ ବ୍ୟସ୍ତ ରଖିବନି। ମୋତେ ଏମିତି ମା ଦରକାର ଯିଏ ମୁଁ ସ୍କୁଲରୁ ଫେରିଲା ବେଳେ ମୋତେ ଗପ କହିବ, ମୋତେ କଥା କହିବ, ଆଜି ସ୍କୁଲରେ କ'ଣ ହେଲା ମୋତେ ପଚାରିବ। ମୋତେ ଏମିତି ମା ଦରକାର ଯେଉଁ ମା ମୋ ବାପାଙ୍କ ପ୍ରତି ବି ଧ୍ୟାନ ଦେବ, ଅଯଥାରେ ମୋବାଇଲରେ ସମୟ ଦେଇକିରି ମୋତେ ଆଉ ବାପାଙ୍କୁ ଅବହେଳା କରିବନି। ମୋତେ ଏମିତି ମାଟିଏ ଦରକାର ଯିଏ ସବୁବେଳେ ଜିନ୍ ଆଉ ସର୍ଟ ନ ପିନ୍ଧିକିରି ମୋ ସାଙ୍ଗ ଗୋପାଳର ମା ଭଳିଆ ଶାଢ଼ୀ ପିନ୍ଧୁଥିବ, ମୁଣ୍ଡରେ ଓଢ଼ଣା ପକାଉଥିବ। ମୋତେ ଏମିତି ମା ଦରକାର ଯିଏ ନିଜେ ରାନ୍ଧିକିରି ଶ୍ୟାମର ମା ଭଳିଆ ଭଲ ମନ୍ଦ ରାନ୍ଧିବ, ପିଠା କରିକି ଖାଇବାକୁ ଦେବ, ଅନଲାଇନରେ ଆଣିକିରି ଆମକୁ ଖାଇବାକୁ ନ ଦେଇକିରି, ବାହାର ଖାଇବା ନ ଦେଇକିରି ନିଜେ ରାନ୍ଧିକିରି ସବୁଦିନ ଅଲଗା ଅଲଗା ରାନ୍ଧିକିରି, ତରକାରୀ ରାନ୍ଧିକିରି, ଶାଗ ରାନ୍ଧିକିରି, ପିଠାପଣା ରାନ୍ଧିକିରି ଖାଇବାକୁ ଦେବ। ମୋତେ ଏମିତି ମାଟିଏ ଦରକାର ଯିଏ ମୋତେ କାହାଣୀ କହିବ, ରାତିରେ ମୋ ମୁଣ୍ଡରେ ହାତ ବୁଲେଇକି ଶୁଏଇଦେବ, ମୋତେ ଗୀତ ଗାଇକିରି ଶୁଣେଇବ, ମୁଁ ଗାଉଥିବା ଗୀତକୁ ସିଏ ଶୁଣିବ, ମୋତେ ମୋବାଇଲ ନ ଧରେଇକିରି ସିଏ ନିଜେ ମୋବାଇଲ ନ ଧରିକିରି ମୋ ସହିତ ଗୀତ ଗାଇବା, ନାଚିବାରେ ସିଏ ସାମିଲ ହେଇପାରିବ। ମୋତେ ଏମିତି ମା ଦରକାର ଯିଏ ମୁଁ ଦୂରକୁ ଗଲେ, ଖେଳିବାକୁ ଗଲେ ତାଗିଦ କରିବ, ସବୁ ସମୟ ସେ ମୋବାଇଲରେ ଦେବନି। ଏ କଥା ଶୁଣୁ ଶୁଣୁ ସେ ଛାତ୍ର ଜଣକ ପଢ଼ୁଥାନ୍ତି ଆଉ ଶିକ୍ଷକଙ୍କ ଆଖି ଜକେଇଗଲା, ଆଉ ସାରା କ୍ଲାସରେ ସବୁ ଛାତ୍ରଙ୍କର ଆଖିରେ ଲୁହ। ଆଉ ସେ ସମୟରେ ଶିକ୍ଷକ ଜଣକ ସେ ଛାତ୍ରକୁ କୁଣ୍ଢେଇ ପକେଇଲେ। ଆଉ ଏ ପ୍ରକାରର ଯେଉଁ ଲେଖାଟି ସିଏ ତାଙ୍କ ପ୍ରଧାନ ଶିକ୍ଷକଙ୍କୁ ଦେଖେଇଲେ ଆଉ ସେ ବର୍ଷର ମ୍ୟାଗାଜିନ୍ରେ ବାହାର କରିବାକୁ ଦେଲେ। କିନ୍ତୁ ଆବଶ୍ୟକ ଅଛି ସବୁ ମାଙ୍କୁ ସେ ଛାତ୍ରର ହୃଦୟର ଯେଉଁ ମାର ଚାହିଦା ଅଛି, ଯେଉଁ ମାର ପାଳନାର ଆଜି ଆବଶ୍ୟକତା ଅଛି, ଯେଉଁ ମାର ଶାଢ଼ୀ ପିନ୍ଧା କାନି ତଳର ଆଶ୍ରୟ ଆଜି ପିଲାଙ୍କୁ ଲୋଡ଼ା ଅଛି, ଯେଉଁ ମାର ସ୍ନେହ ସାନ୍ନିଧ୍ୟ ଲୋଡ଼ା ଅଛି, ସେଇଭଳି ଗୋଟେ ଆଦର୍ଶ ମା ଆଜି ସମାଜ ଚାହୁଁଛି, ଆଜି ପ୍ରତ୍ୟେକ ସନ୍ତାନ ଚାହୁଁଛନ୍ତି, ପ୍ରତ୍ୟେକ ପରିବାର ଚାହୁଁଛି। ଓମ୍ ଶାନ୍ତି।